ଟିକେ ସ୍ପିଡ ଚଲାଅ। ଦେଖ, ସେ କାର ଆମଠୁ ଦୂରେଇ ଯାଉଛି। ଆମକୁ ସେ କାରକୁ ନିହାତି ଧରିବା ପାଇଁ ପଡିବ। ପ୍ଲିଜ ଟିକେ ଜଲ୍ଦି ଚଲାଅ।
ମ୍ୟାଡ଼ାମ, ଇଏ ଅଟୋ, ଉଡ଼ାଜାହାଜ ନୁହେଁ। ଅଟୋ ଯେତେ ସ୍ପିଡ୍ ଚଲେଇଲେ ବି କାରକୁ ଓଭରଟେକ୍ କରିପାରିବନି। ୟାଠୁ ଅଧିକ ସ୍ପିଡ୍ ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ।
ଭାଇ ଦେଖ, ଅଟୋ ପାଇଁ ଆଦୌ ବି ଚିନ୍ତା କରନି। ଅଟୋର ଯାହା କ୍ଷତି ହବ ସବୁ ମୁଁ ଦେବି, କିନ୍ତୁ ଆମକୁ ସେ ନିରୀହ ପିଲାମାନଙ୍କୁ ବଞ୍ଚେଇବାକୁ ପଡିବ। ଭାଇ ପ୍ଲିଜ ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି। ସେ ନିରୀହ ପିଲାମାନଙ୍କୁ ବଞ୍ଚେଇବା ପାଇଁ ମତେ ଟିକେ ତ ସାହାଯ୍ୟ କର। କଣ ହେଲା ଭାଇ?
ମ୍ୟାଡ଼ାମ, ମୋ ପାଇଁ ମୋ ଜୀବନ ବଡ଼। ଆପଣଙ୍କ ପାଗଳାମି ଯୋଗୁଁ ମୋ ଜୀବନ ମୁଁ ବିପଦରେ ପକାଇ ପାରିବିନି। ଆପଣଙ୍କୁ ଆହୁରି ଜୋରେ ଯିବାର ଅଛି ତ ଆପଣ ଆଉ କାହା ଅଟୋ ନେଇକି ଚାଲିଯାଆନ୍ତୁ।
ଭାଇ, ଭାଇ, ମୁଁ ତମ ଆଗରେ ହାତ ଯୋଡୁଛି। ତମେ ନିଜ ଆଖିରେ ଦେଖୁଛ ନା ସେ ନିରୀହ ପିଲାମାନେ ବଞ୍ଚାଅ ବଞ୍ଚାଅ ବୋଲି କେମିତି ଚିତ୍କାର କରୁଛନ୍ତି? ଭାଇ, ଯଦି ମୁଁ ସେମାନଙ୍କ ପାଖରେ ଠିକ ସମୟରେ ନ ପହଞ୍ଚିବି ତାହେଲେ ଜଣା ନାହିଁ ସେ ଗୁଣ୍ଡାମାନେ ସେ ଝିଅମାନଙ୍କର କଣ ଅନିଷ୍ଟ କରିବେ। ଭାଇ, ଭଗବାନଙ୍କ ନାଁ ନେଇକି ତମେ ମତେ ଟିକେ ସାହାଯ୍ୟ କର ପ୍ଲିଜ। ଭାଇ, ମୁଁ ତମ ଆଗରେ ହାତ ଯୋଡୁଛି।
ନାଇଁ ମ୍ୟାଡ଼ାମ, ମୋ ଆଗରେ ହାତ ଯୋଡ଼ନ୍ତୁନି। ମୋ ଦ୍ୱାରା ଏସବୁ ହେଇପାରିବନି।
ହେ ମା ଦୁର୍ଗା, ମୁଁ ଏବେ କଣ କରିବି? ଭାଇ, ଭାଇ, ତମେ ଏଇ ସୁନା ଚୁଡ଼ିଟା ରଖ ଆଉ ମତେ ତମ ଅଟୋଟା ଦେଇଦିଅ। ତମେ ଯଦି ଯିବା ପାଇଁ ଚାହୁଁନ ତାହେଲେ ମୁଁ ତମକୁ ଆଦୌ ବି ବାଧ୍ୟ କରିବିନି। ଇଏ ହଉଛି ମୋ ଲଢେଇ। ବାସ୍, ତମେ ମତେ ଖାଲି କାଲି ସେଇ ଜାଗାରେ ଦେଖାହବ ଯୋଉ ଜାଗାରେ ତମେ ମତେ ଅଟୋରେ ବସେଇଥିଲ। ମୁଁ ତମକୁ ସେଇଠି ଅଟୋ ଫେରେଇ ଦେବି।
କିନ୍ତୁ ମ୍ୟାଡ଼ାମ, ଆପଣ ଇଏ କ'ଣ କହୁଛନ୍ତି? ଆପଣ ନିଜ ଅଟୋ ଚଲେଇକି ଯିବେ?
ମୁଁ ଆରାମରେ ଅଟୋ ଚଲେଇକି ନେଇପାରିବି, ତମେ ସେଥିପାଇଁ ଆଦୌ ବି ଚିନ୍ତା କରନି। ଦେଖ ଭାଇ, ତମ ପାଇଁ ତମ ଝିଅ ଯେମିତି ସବୁ କିଛି, ଠିକ ସେମିତି ସେ କାରରେ ଥିବା ଝିଅମାନେ ବି ତାଙ୍କ ବାପା ମାଙ୍କ ପାଇଁ ସବୁ କିଛି। ସେଥିପାଇଁ ବହୁତ ଡେରି ହେଇଯିବା ଆଗରୁ ଦୟାକରି ତମ ଅଟୋଟା ମତେ ଦେଇଦିଅ ଭାଇ, ପ୍ଲିଜ।
ଠିକ ଅଛି, ଆପଣ ନିଅନ୍ତୁ।
Thank you ଭାଇ, thank you so much. ମୁଁ ତମର ଏ ଉପକାର କେବେ ବି ସୁଝି ପାରିବିନି। ମା ଦୁର୍ଗା ତମକୁ ସବୁବେଳେ ଖୁସିରେ ରଖନ୍ତୁ।